କହୁଛ?
ହଁ, କିଏ? ଚିଙ୍କି?
ନିଜ କ'ଣ ଭାବୁଛ, କ'ଣ ଭାବୁଛ? You idiot, you duffer! ମୁଁ ଏତେ ରିକ୍ୱେଷ୍ଟ କଲା ପରେ ବି ନିକି ସାଙ୍ଗେ ମୋର କଥା କରେଇଲନି। ମୁଁ ତମର ସବୁ କଥା ମାନିଲି, କିନ୍ତୁ ତମେ ମତେ ବୋକା ବନେଇଲ। ଏକ ନମ୍ବର ନିର୍ଲଜ ତମେ, you stupid. ନିଜ ଭଉଣୀର ସାଙ୍ଗ ସହ ଫ୍ଲର୍ଟ କରୁଛ, ଆଉ ନିଜ କ'ଣ କହୁଥିଲ? Cute, handsome. ଆରେ ତମେ ଗୋଟେ ପିତା କଲରା ଜୋକର, ତମେ ଜୋକର।
ଆରେ ମୁଁ ତ
ଆରେ ସେଟା ନହେଲେ ଫୋନ ଭିତରେ ପଶିନା ଦୁଇଟା ଘୁଷି ମାରିଦେବି ଯେ ପୁରା ଫ୍ଲାଟ୍ ହେଇଯିବ। ଆଉ ତମେ ଯେମିତି ମୋ କଥା ନ ଶୁଣି କଲ୍ କାଟିଥିଲ, ମୁଁ ବି ସେମିତି କଲ୍ କାଟିଦେବି।
ୟାର, ଏତେ ବି ଶୁଣେଇ ନଥିଲି ମୁଁ।
ଓହୋ, ଶାନ୍ତି ମିଳିଗଲା। ଖାଲି ତା କାନ ତଳେ ହାତ ରଖିବାକୁ ମୌକା ମିଳିଥାନ୍ତା କି?
ସେସବୁ କରିବା କିଛି ଦରକାର ନାହିଁ, ସେ ତ ଏତିକିରେ କୋମାକୁ ଚାଲି ଯାଇଥିବ।
ସେଇଠି ରହୁ, ମୋଠୁ ନିରାପଦରେ ରହିବ। ଇଡିଏଟ୍ କୋଉଠିକାର।
ବାପରେ, ପୁରା ବୁଲେଟ୍ ଟ୍ରେନ୍ଟା ନନ୍ଷ୍ଟପ୍ କହି ଚାଲିଛି। ଲାଗୁଛି ପୁରା ମନ ଭିତରକୁ ନେଇଗଲା, ସବୁ ରାଗ ମୋ ଉପରେ ଛାଡ଼ିଦେଲା। କେଜାଣି କେବେ ମମ୍ ଓ ନିକିର ମଝିର ଏଇ ଗୃହଯୁଦ୍ଧ ସରିବ। ମମ୍ ବି ଟିକେ ବୁଝିବା ଦରକାର, ନିକି ଏବେ ପିଲାଟା, ତାର ଏଜ୍ ହେଇନି, ମ୍ୟାଚୁର ହେଲେ ଆପେ ଆପେ ବୁଝିଯିବ। ଏ ଡ୍ୟାଡ୍ ଏଠି କ'ଣ କରୁଛନ୍ତି? ଏ ଡ୍ୟାଡ୍ଙ୍କୁ ଏତେବେଳେ ଆସିବାର ଥିଲା?
ମା ଝିଅଙ୍କର କଳିରେ ବିଚରା ବାପାଟା ଆଉ ସ୍ୱାମୀଟା ପୁରା ବଳି ପଡ଼ିଯାଉଛି। ଦୁହେଁ ବୁଝିବା ସୁଝିବା, କିନ୍ତୁ କେହି କାହାକୁ ବୁଝିବାକୁ ନାରାଜ।
ଗଡ୍, କେହି ଦେଖିନାହାନ୍ତି। ନେ, ନିଜ ଜୀବନ ବାଜି ଲଗେଇ ତୋ ପାଇଁ ଖାଇବା ଆଣିଛି।
ଭାଇ ତୁ ମୋର, ଏତିକି ତ କରିବାକୁ ପଡ଼ିବ ନା। ଭଉଣୀର ଖ୍ୟାଲ ରଖିବା ତୋ ଦାୟିତ୍ୱ। ରାକ୍ଷୀ ବାନ୍ଧୁଛି ମୁଁ।
ଆରେ, କେବେ ତ ଥରେ ପ୍ୟାର ସେ thanks କହ।
ପରେ କହିଦେବି, ଆଗ ତୁ ମୋତେ ଖାଇବାକୁ ଦେ।
କିଏ କହିବ ତୋର ଏ କ୍ୟୁଟ୍ ଫେସ୍ ପଛରେ ଗୋଟେ ଲଢ଼େଇ ବିମାନ ଲୁଚି ରହିଛି ବୋଲି?
ଏ କଥା ଯାଇକି ତୋ ମାଆଙ୍କୁ ବୁଝା। ଏବେ କ୍ଲାସ୍ ଦେଖେଇ ହେଉଛନ୍ତି, ପୁଣି ଏତେ କନଜରଭେଟିଭ ମାଇଣ୍ଡ ରଖୁଛନ୍ତି କାହିଁକି? କାହିଁକି ନିଜ ଛୁଆକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି?
ତୁ ଏବେ ଖାଇବାରେ ଧ୍ୟାନ ଦେ ମୋ ମା। ହଁ, ନେ। ତୋ ସହ କେହି ଯୁକ୍ତି କରିପାରିବେନି। ସବୁ ସିଧା କଥାର ପୁରା ପରଫେକ୍ଟେଡ ଆନ୍ସର ତୋ ପାଖରେ ଅଛି।
ସେଇଟା ତ ମୁଁ ମୋ ମମ୍ଙ୍କଠୁ ଶିଖିଛି।
ଗଡ୍, କବାଟ ତ ଭିତରୁ ବନ୍ଦ ଅଛି। ଗେଲି, ଯଦି ମମ୍ ହୋଇଥିବେ ତାହେଲେ ମୁଁ ତ ଗଲି। ନିକି, ସେ ଜାଣି ଯାଇଥିବେ ଭିତରେ କିଏ ଅଛି।
ବ୍ୟସ୍ତ ହନି, ତୁ କବାଟ ପଛପଟେ ଲୁଚି ଯା, ମୁଁ ମାଙ୍କୁ ସମ୍ଭାଳି ଦଉଛି।
ଦେଖ, ତାଙ୍କ ସହିତ ଯୁକ୍ତି ତର୍କ କିଛି କରିବୁନି।
ବ୍ୟସ୍ତ ହନି। କିଏ?
ମୁଁ ସୁଇଟହାର୍ଟ।
ଡାଡ୍?
ଏ କବାଟ ବନ୍ଦ କର ଆଗ। ଆଚ୍ଛା ମା, ତୁ ତ କିଛି ଖାଇନଥିବୁ?
ହଁ ଡାଡ୍, ମୁଁ କିଛି ଖାଇନି।
ହଁ, ଜଲ୍ଦି ଜଲ୍ଦି ଖାଇଦେ, ପ୍ଲେଟଟା ସଫା କରିଦେ। ମୁଁ ସାଙ୍ଗେ ସାଙ୍ଗେ ପ୍ଲେଟଟା ନେଇ ଚାଲିଯିବି, ତୋ ମା କିଛି ଜାଣିପାରିବନି। ଜଲ୍ଦି ସାର୍, ହଁ, ନହେଲେ ତୋ ମା ଦେଖିଦେଲେ ପୁଣି ଗୋଟେ ତାମସା ଆରମ୍ଭ ହେଇଯିବ।
Dad, thank you so much dad, I love you.
ବାह ବାह ଗେଲି, ଡ୍ୟାଡ୍ ତୋ ପାଇଁ ଖାଇବାକୁ ଆଣିଲେ ତାଙ୍କୁ ହଗ୍ ମିଳିଲା, ଆଉ ମୁଁ ଆଣିଲି ତ ମୋତେ ଡାଇଲଗ୍ ମିଳିଲା। କ'ଣ ଏଇଟା ହେଉଛି ମୋ ରେସ୍ପନ୍ସିବିଲିଟି।
ଭାଇ, ଭୋକ ଲାଗୁଥିଲା, ସେଥିପାଇଁ ଖାଦ୍ୟ କଥାଟା ମୋତେ ଆଗ ମନେ ପଡ଼ିଲା। ହଉ, ତତେ ବି thank you ଭାଇ।
ଏ ଆରବ, ତୁ ବି ଖାଇବା ନେଇକି ଆସିଥିଲୁ ନା?
ହଁ ଡ୍ୟାଡ୍, ତମେ ଯେତେବେଳେ କିଚେନରେ ଥିଲ ସେତେବେଳେ ମୁଁ ବି ପ୍ଲେଟ୍ ନେଇ ଲୁଚି ରହିଥିଲି।
ଏ ନିକି, ଜଲ୍ଦି ଖାଇବା ଆରମ୍ଭ କର, ତୋ ମା ଜାଣିବା ଆଗରୁ ସାରେ।
Good morning Mama.
Very good morning ବେଟା। ଆଚ୍ଛା ଲାଡଲି, ଆଜି ତୋର ନ୍ୟୁ କଲେଜରେ ଆଡମିସନ୍ ପାଇଁ ଯିବାର ଥିଲା ନା?
ହଁ ମାମା, ମୁଁ କ'ଣ କହୁଥିଲି କି,
ଶୁଣ ଶୁଣ ଶୁଣ, ତୁ ଟିକେ ରହିଯା, ମୁଁ କାହାକୁ ଗୋଟେ ପଠେଇକି ଆଡମିସନ୍ ପ୍ରୋସେସଟା ବୁଝିନିଏ, ତାପରେ ତୁ ଯିବୁ ଆଡମିସନ୍ କରେଇକି ଆସିବୁ।
ମାମା, ତମେ ଇତିର ଆଡମିସନ ବିଷୟରେ କଥା ହେଲ?
ହଁ, ମୁଁ କଥା ହେଇଯାଇଛି, ଇତିର ଆଡମିସନ୍ ହେଇଯିବ।
ଇତି, ତୋର ସେ କଲେଜରେ ଆଡ଼ମିସନ୍ ହେବନି।
କିନ୍ତୁ ମା, ମାଉସୀ ତ ଆଡମିସନ କରେଇଦେବେ ନା?
ହଁ, ମୁଁ ଜାଣିଛି, କିନ୍ତୁ ମୁଁ ଚାହୁଁନି ତୁ ସେ କଲେଜରେ ଆଡ଼ମିସନ୍ କର।
କାହିଁକି ମା?
କାହିଁକି ନା ତୁ ଡିଜର୍ଭ କରୁନୁ। ସେ କଲେଜରେ ଆଡ଼ମିସନ୍ କରିବା ପାଇଁ ଯେତିକି ପରସେଣ୍ଟେଜ୍ ଦରକାର, ତୋର ସେତିକି ନାହିଁ। ତେଣୁ ତୁ ସେ କଲେଜରେ ଆଡ଼ମିସନ୍ କରିବାଟା ଉଚିତ ହେବନି।
ମାମା, ତମେ ଆଶା କରିବା କଥା କୁହନି। ଇତିର ଆଡମିସନ ସେଇ କଲେଜରେ ହିଁ ହେବା ଦରକାର।
ହଁ ବେଟା, ମୁଁ କଥା ହେଇଯାଇଛି, ସେମାନେ ଚେଷ୍ଟା କରିବେ, ଇତିର ଆଡମିସନ ସେଇଠି ହେଇଯିବ। ଆରେ, ତୋ ମାମା ଉପରେ ବିଶ୍ୱାସ ଆଉ ଭରସା ରଖ। ମୋର ଲାଡଲି ପାଇଁ ମୁଁ କିଛି ବି କରିପାରେ।
Thank you so much Mama.
Ladli, ତୁ ତା ଭିତରେ ତୋର ଆଡମିସନର ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିନେ।
ନାଇଁ ମାମା, ଇତିର ଆଡମିସନ ଫାଇନାଲ ହେଇଗଲେ ଆମେ ସାଙ୍ଗ ହେଇ ଆଡମିସନ କରିବାକୁ ଯିବୁ।
ଉର୍ବୀକୁ ଆଡ଼ମିସନ୍ କରିବା ପାଇଁ ତୁ ଯିବାକୁ ଦେ, ତୁ ତା ସାଙ୍ଗରେ ଯାଆନା।
ମା, ଉର୍ବୀ ଆଉ ମତେ ସାଥୀ ହେଇ ରହିବାର ଅଛି। ଏମିତି ହେଲେ ଆମେ ଦୁଇ ଜଣ ଅଲଗା ହେଇଯିବୁ ନା?
ତମ ଦି ଜଣଙ୍କୁ କେହି ଅଲଗା କରୁନି। ଆଉ ତା ଛଡ଼ା ତୋର ଯଦି ସେ ଏକା କଲେଜରେ ପଢ଼ିବାର ଥିଲା, ତାହେଲେ ତୁ ସେଇ ହିସାବରେ ପରିଶ୍ରମ କରିଥାନ୍ତୁ। ଉର୍ବୀ ଯେମିତି ଭଲ ମାର୍କ ରଖିଛି, ତୁ ବି ସେମିତି ରଖିଥାନ୍ତୁ।
ମା, କମ୍ ମାର୍କ ରଖିବି ମୋର ସେଇଠି ଯଦି ଆଡମିସନ ହେଇପାରୁଛି, ତାହେଲେ ପ୍ରୋବ୍ଲେମ କ'ଣ?
ଦେଖ ଇତି, ଦୁନିଆରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଗରିବ, ସେମାନେ କେବଳ ନିଜ ମାର୍କ ବଳରେ ହିଁ କଲେଜରେ ସିଟ୍ ପାଉଛନ୍ତି। ଆଉ ତୁ ଯଦି ଜଣାଶୁଣା ଭିତରେ ସେ କଲେଜରେ ଆଡ଼ମିସନ୍ କରିବୁ, ତାହେଲେ ଗୋଟେ ଗରିବ ଆଉ ଯୋଗ୍ୟ ପିଲାର ସିଟ୍ ତାଠୁ ତୁ ଛଡ଼େଇ ନେବୁ। ଆଉ ଏମିତିରେ ବି ତୁ ସେଠି ଆଡ଼ମିସନ୍ କଲେ କ'ଣଟା ବଦଳିଯିବ? ତୁ ଏବେ ଯେମିତି ମାର୍କ ରଖୁଛୁ, ସେତେବେଳେ ବି ସେମିତି ମାର୍କ ରଖିବୁ।
ନାଇଁ ମା, ସେୟା ନୁହଁ। ମୁଁ ଅବଶ୍ୟ ପାଠ ପଢ଼ାରେ ଭଲ କରେନି, କିନ୍ତୁ ତା ମାନେ ନୁହଁ କି ମୁଁ ଅନ୍ୟ କୋଉଥିରେ ଭଲ କରିବିନି।
ଇତି, ତୋ ପାଇଁ ତ ଏ କଥାଟା କହିବା ବହୁତ ସହଜ, କାହିଁକି ନା ତୋ ପରିବାର ପାଖରେ ପଇସା ଅଛି, ତୋ ପରିବାର ସପୋର୍ଟ ତୋତେ ମିଳୁଛି।
ମା, ମୁଁ ମୋ ପରିବାର ପରିଚୟ ଆଉ ବିନା ସପୋର୍ଟରେ ବି ନିଜ ଦମରେ ଆଉ ନିଜ ବୁଦ୍ଧିରେ ବହୁତ କିଛି କରିପାରିବି।
ଆଚ୍ଛା, ଏତେ ଭରସା ଅଛି ନିଜ ଉପରେ?
ହଁ ମା।
ତାହେଲେ ଠିକ୍ ଅଛି। ଗୋଟେ ଛୋଟ କଲେଜରେ ଆଡ଼ମିସନ୍ କରିବା ପାଇଁ ହେଲେ ବି ଆଜିକା ଡେଟ୍ରେ 10,000 ଟଙ୍କା ତଳକୁ ଲାଗିବନି। ତୁ ମୋତେ 10,000 ଟଙ୍କା ରୋଜଗାର କରିକି ଦେଖେଇ ପାରିବୁ? କ'ଣ ହେଲା, କିଛି ଉତ୍ତର ଦେଲୁନି?
ମୁଁ କରିକି ଦେଖେଇଦେବି। ହଁ ମା, ମୁଁ 10,000 ଟଙ୍କା ରୋଜଗାର କରିକି ଦେଖେଇଦେବି, ଆଉ ସେଇଟା ଗୋଟେ ମନ୍ଥ ଭିତରେ।
ଠିକ୍ ଅଛି।
Ranjan, Ranjan.
Morning.
Good morning.
Good morning, Dad.
Ranjan, ତମେ ଇଏ କ'ଣ ପିନ୍ଧିଛ? ଅଫିସ ଯିବନି କି?
ଆଜି ଅଫିସ ଯିବାର ମୁଡ୍ ନାହିଁ। ଏମିତିରେ ବି ଆଜି କିଛି ଖାସ୍ ମିଟିଂ ନାହିଁ, ତେଣୁ ତମେ ହ୍ୟାଣ୍ଡେଲ୍ କରିନେବ। ଆଉ ଗୋଟେ କାରଣ ବି ଅଛି, ମାଉସୀ ଘରକୁ ମା ଯାଇଛନ୍ତି। ତମେ ଅଫିସ ଚାଲିଗଲେ ମୁଁ ଆଜି ଟିକେ ପିସଫୁଲି ବସିବି।
ଆଚ୍ଛା, ତା ମାନେ ତମେ କହିବାକୁ ଚାହୁଁଛ ଯେ ମୋ ପ୍ରେଜେନ୍ସ ତମକୁ ଡିଷ୍ଟର୍ବ କରୁଛି ନା? ହଉ, ତାହେଲେ ସେଇଥିପାଇଁ କିଛି ଭାବିବାକୁ ପଡ଼ିବ।
ଯେତେବେଳେ ସୁଯୋଗ ଥିଲା ସେତେବେଳେ ତ ଭାବିଲନି, ଏବେ ଭାବିକି ଲାଭ କ'ଣ? ପିଲାମାନେ ତ ବଡ଼ ହେଇଗଲେଣି।
ରଞ୍ଜନ, ଯଦି ଭୁଲରେ ବି ତମ ମାଇଣ୍ଡକୁ ସେମିତି କିଛି ଖ୍ୟାଲ ଆସେ ନା, ତାହେଲେ ମୁଁ ତମକୁ ଛାଡ଼ିବିନି।
ତମ ଭଳିଆ ଆଉ କ'ଣ କିଏ ହେଇପାରିବେ ଦାମିନୀ?
ମମ୍, ଡ୍ୟାଡ୍, ସକାଳୁ ସକାଳୁ ଆରମ୍ଭ ହେଇଗଲା।
ବେଟା, ଏଇଟା ଲଢ଼େଇ ନୁହେଁ, ରୋମାନ୍ସ। ମ୍ୟାରେଜ ପରେ ଏମିତି ରୋମାନ୍ସ ହୁଏ।
Too complicated.
ଧନ, ତୁ ସିଦ୍ଧାର୍ଥ ସାଙ୍ଗରେ କଥା ହେଲୁ? ଆଚ୍ଛା, ସିଦ୍ଧାର୍ଥ ଆଉ ତୋ ବିଷୟରେ ତୁ କ'ଣ ଚିନ୍ତା କଲୁ?
ଡ୍ୟାଡ୍, ସିଦ୍ଧାର୍ଥ ମୋତେ ଡିଜର୍ଭ କରେନି। ଯିଏ ନିଜ ଲାଇଫ୍ ରେସ୍ରେ ଏତେ ସ୍ଲୋ, ଧନଶ୍ରୀର ସ୍ୱାମୀ ସେ ହେଇ ହିଁ ପାରିବନି। ତା ଭାଇ, ତା ସାଙ୍ଗ ସାଥୀ ସମସ୍ତେ କେତେ ଆଗେଇ ଗଲେଣି, ହେଲେ ତାର ତ ସିଧା ସାଧା ହେଇ ବଞ୍ଚିବାକୁ ଇଚ୍ଛା।
ଧନ, ସିଦ୍ଧାର୍ଥ ମଣିଷ ହିସାବରେ ଭଲ, ଆଉ ତାଙ୍କ ଫ୍ୟାମିଲି ବି ବହୁତ ଭଲ। ଆଉ ତୁ ତାକୁ ବହୁତ ଭଲ ପାଉ। ସବୁଠାରୁ ବଡ଼ କଥା ହେଉଛି ସେ ତୋତେ ବହୁତ ଭଲ ପାଏ ଆଉ ସେ ତୋତେ ଖୁବ୍ ଖୁସିରେ ରଖିବ।
ଡ୍ୟାଡ୍, ମୋତେ ମୋ ଲାଇଫ୍ରେ ଜଣେ ସକ୍ସେସଫୁଲ୍ ପର୍ସନ୍ ଦରକାର, ତାପରେ ଜଣେ ଲୁଜର୍ ନୁହେଁ ଯିଏ ନିଜ ଲାଇଫ୍ରେ ଆଗକୁ ବଢ଼ିବାକୁ ହିଁ ଚାହେଁନି। ଡ୍ୟାଡ୍, ତମ ପାଖେ ତ ସବୁ କିଛି ଅଛି, ତାପରେ ବି ତମେ ଆହୁରି ସକ୍ସେସଫୁଲ୍ ହେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛ?
କିନ୍ତୁ ଧନ।
ରଞ୍ଜନ, ଧନ ତା ଶାଶୁଘର ଛାଡ଼ି ଆମ ଘରେ ରହୁଛି, ସେଇଥିପାଇଁ କ'ଣ ତମେ ଖୁସି ନୁହଁ? ଆଚ୍ଛା, ତମେ ଏଇଆ ଭାବୁଛ କି ସୋସାଇଟି କ'ଣ କହିବ, ସମାଜ କ'ଣ କହିବ, ଏଇଥିପାଇଁ ଡରୁଛ?
ଆରେ କ'ଣ କହୁଛ ତମେ? ଧନ ଏଠି ରହିଲେ ମୋର ପ୍ରୋବ୍ଲେମ୍ କ'ଣ? ମୁଁ ତ ବାସ୍ ତା ଜୀବନ ବିଷୟରେ ଚିନ୍ତା କରିବାକୁ କହୁଛି। ମୋର ସମାଜ ବିଷୟରେ ଡର ନାହିଁ, ମୁଁ ଦୁନିଆ ବିଷୟରେ ଭାବୁନି। I want just ମୋ ଝିଅ କେମିତି ଖୁସିରେ ରହିବ।
ତାହେଲେ ସେ କଥା ଉଠାଅନି। ଧନ ତା ଲାଇଫରେ କ'ଣ କରିବ ସେସବୁ ତାକୁ କରିବାକୁ ଦିଅ। ଛାଡ଼ ସେସବୁ କଥା, ଏବେ ବ୍ରେକଫାଷ୍ଟ ଆରମ୍ଭ କରିବା। କାହିଁକିନା ରଞ୍ଜନ, ତମେ ତ ଅଫିସ୍ ଯିବନି, ମୋତେ ଅଫିସ୍ ଯାଇ ବହୁତ ମିଟିଂ ଆଟେଣ୍ଡ କରିବାର ଅଛି, ଆଉ ତମର ଆସିଷ୍ଟାଣ୍ଟ ସିଓ ପାଇଁ ଇଣ୍ଟରଭ୍ୟୁ ବି ଲାଇନ୍ ଅଫ୍ ଅଛି।
ଆରବ, ଯା ନିକିକୁ ଡାକି ଆଣ। ଆରବ, ମୁଁ ତତେ କହିଲି ନା ଯା।
ଆରବ, ତୁ ବସ, ମୁଁ ଯାଉଛି ନିକିକୁ ନେଇକି ଆସିବି।
ମମ୍, ତମେ ଏଇ କ'ଣ କରୁଛ? କାଲି ସେ ଯାହା ବି ସବୁ କରିଛି, ତାପରେ ଯଦି ତମେ ତାକୁ କ୍ଷମା କରିଦେବ, ସେ ଆହୁରି ଜିଦିଆ ହେଇଯିବ। ସେ ତମ ସହିତ ଆଉ ଥରେ ଅଭଦ୍ରାମିରେ କଥାବାର୍ତ୍ତା କରିବ।
ଧନ, ତୁ ବି ଜିଦିଆ ଥିଲୁ ଆଉ ଜିଦ୍ କରି ସିଦ୍ଧାର୍ଥକୁ ବାହା ହେଲୁ। ମୁଁ ତ ତୋତେ ମନା କରିଥିଲି, କିନ୍ତୁ ତୁ ମୋ କଥା ଶୁଣିଥିଲୁ? ତାପରେ ବି ତୁ ଆମ ସହିତ ଏଠି ଅଛୁ। ଛାଡ଼ ସେସବୁ କଥା, ମୁଁ ନିକିକୁ ନେଇକି ଆସୁଛି।